ଠାରୁ ପଲ୍ଲୀ, ସହର ଠାରୁ ଗାଁ, ଏବେ ସବୁଠି ଉତ୍ସବ ମୁଖର। କାରଣ ମାଙ୍କର ଆବିର୍ଭାବ ପରେ, ମାଙ୍କର ଧରାପୃଷ୍ଠକୁ ଆଗମନ ପରେ ଏବେ ସବୁଠି ହସ ଆଉ ଖୁସିର ମାହୋଲ ଆଉ ଭକ୍ତିର ପରିବେଶ। ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ପୂଜା ନୀତିକାନ୍ତି ଠିକଠାକ ଚାଲିଛି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ, ସେଇ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଆମେ ଦେଖୁଛୁ। ଇଏ ହେଉଛି ସେ କୋଇଡ଼ା ଅଞ୍ଚଳ, କୋଇଡ଼ାର ଇଏ ହେଉଛି ସେଇ ସାର୍ବଜନୀନ ଦୁର୍ଗା ପୂଜା କମିଟି, ଯାହା 50 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ମା ପୂଜା ପାଇ ଆସୁଛନ୍ତି ଏବଂ ଏଇ ପୂଜା ସମୟରେ ଭକ୍ତମାନଙ୍କର ବିଶେଷ ଭାବରେ ଭିଡ଼ ଦେଖିବାକୁ ମିଳିଥାଏ। ମୁଁ ଟିକେ ଭକ୍ତଙ୍କର ଭିଡ଼ ଦେଖାଇବି ଏବଂ ପରେ ନନାଙ୍କର ପ୍ରତିକ୍ରିୟା ନେବା ଏବଂ କମିଟିର ମଧ୍ୟ ପ୍ରତିକ୍ରିୟା ନେବା, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ ଭିଡ଼ ରହିଛନ୍ତି। ମୁଁ କ୍ୟାମେରା ପର୍ସନ ଆପଣମାନଙ୍କୁ ତାର ଚିତ୍ର, ସବିଶେଷ ଚିତ୍ର ଦେଖାଉଛନ୍ତି। ଅପରପକ୍ଷରେ ଯଦି ଦେଖିବା ପୂଜାର କଣ ନୀତିକାନ୍ତି ଆରମ୍ଭ ହେଲାଣି, ଏବେ ନନାଙ୍କର ପ୍ରତିକ୍ରିୟା ନେବା। କଣ କହିବା, ମାଙ୍କର କଣ ସବୁ ନୀତିକାନ୍ତି ଆରମ୍ଭ ହେଲାଣି, ଯେହେତୁ ଆଜି ଅଷ୍ଟମୀ ପୂଜା?
ଦୀର୍ଘ 67 ବର୍ଷ ହେଲା ଏ କୋଇଡ଼ା ଅଞ୍ଚଳରେ ନିରବଚ୍ଛିନ୍ନ ଭାବରେ ଦୁର୍ଗା ସାର୍ବଜନୀନ ଦୁର୍ଗା ପୂଜା ହେଇ ଚାଲିଛି ଆଉ ସୁଚାରୁ ରୂପରେ ହେଇଛି। ଏ ବର୍ଷର ଦୁର୍ଗା ପୂଜା ଆଜିରେ ଅଷ୍ଟମୀ ପୂଜା ବର୍ତ୍ତମାନ ସୁଦ୍ଧା ଆମର ସରିଗଲାଣି। ଏ 11:33 ମଧ୍ୟେ ବର୍ତ୍ତମାନ ବଳିଦାନ କର୍ମ ଆରମ୍ଭ ହେବ, ସେଇ କର୍ମରେ ଆୟୋଜନରେ ଅଛୁ।
ସନ୍ଧି ପୂଜା ଆରମ୍ଭ ହେବ, ଯେ କି ସନ୍ଧି ପୂଜାର ବଳିଦାନ ଯୋଉ ବ୍ୟବସ୍ଥା ମଧ୍ୟ ରହିଛି। କମିଟି ତରଫରୁ କଣ ସବୁ ବିଶେଷ କରି ବ୍ୟବସ୍ଥା କରାଯାଇଛି?
କମିଟି ତରଫରୁ ଯେମିତି ଲୋକମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରାହେଇଛି। ଆମର କମିଟି ତରଫରୁ ବିଶୃଙ୍ଖଳା ନେବା ପାଇଁ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନର ବ୍ୟବସ୍ଥା କରାହେଇଛି, ପାର୍କିଂର ବ୍ୟବସ୍ଥା କରାହେଇଛି। ସମସ୍ତ ପ୍ରକାର ସୁବିଧା ଭକ୍ତମାନଙ୍କ ପାଇଁ କରାହେଇଛି।
କିଛି ଭକ୍ତ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନ। କୋଉଠୁ ଆସିଥିଲେ?
ଆମେ କୋଇଡ଼ାରୁ।
କଣ ମାଙ୍କ ଦର୍ଶନ କଲେ?
ମାଙ୍କ ଦର୍ଶନ ପାଇଁ। ଏଇଟା କରୋନା ପରେ ଏ ବର୍ଷ ଟିକେ ଭିଡ଼ ଅଛି, ସେଥିପାଇଁ ବହୁତ ଖୁସି ଆମେ। ଯାହା ହଉ, କମିଟି ତରଫରୁ ଆମର ବହୁତ ଧନ୍ୟବାଦ। ଆଉ ଯାହା ହଉ, ଏ ବର୍ଷ ଲୋକ ଗହଳି ଅଛି ଆଉ ଠିକ ଠାକ ଶାନ୍ତି ରହିବ ବୋଲି ଆମେ ବି ଆଶା କରୁଛୁ।
ଶୁଣୁଥିଲେ, ସମସ୍ତଙ୍କର ମନରେ ସେଇ ଗୋଟିଏ ଖୁସି, ଯୋଉକି ଆସିଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପ୍ରତି କମିଟି ମଧ୍ୟ ନଜର ରଖିଛି। ସାର୍ବଜନୀନ ଦୁର୍ଗାପୂଜା କମିଟି ପରିସରରୁ ସୁନୀଲ ପଣ୍ଡା, ଓଟିଭି।